আচ্ছা কথা লোক, তাই না? দুটো কর্মদান যা করে।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ବୈଶାଖ ମାସ, ଏହି ବୈଶାଖ ମାସ 14 ତାରିଖ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସାରା ଓଡ଼ିଶାରେ ଏହି ପର୍ବ ପାଳନ କରାଯାଉଛି। ବିଶେଷ କରି ଆମର ମହାକାଳପଡ଼ା ଅଞ୍ଚଳର ଦରିଆ ରାମଚଣ୍ଡୀ ଠାକୁରାଣୀ, ଜଗତଜନନୀ ଅଗ୍ନିସମ୍ଭୂତା, ଦୟାମୟୀ, କରୁଣାମୟୀ, ଭଗବତୀ, ସ୍ନେହମୟୀ ଏଇ ମା କେଉଁ ଅମଳରୁ, କେତେ କାଳରୁ ଏଠି ଆବିର୍ଭାବ ହୋଇଛନ୍ତି, ଆମେ ସେ କଥା କହିପାରିବୁ ନାହିଁ। କାହିଁକିନା ଆମର ପୂର୍ବ ପିଢ଼ି ବାପା, ଅଜା, ଅଣଅଜା ଏମିତି ଅନେକ ବର୍ଷ ଧରି ଏଠି ପୂଜା ସେବା କରି ଆସୁଛନ୍ତି। ଆମେ ତାଙ୍କର ଦାୟାଦ ମାନେ ସନ୍ତାନ ରୂପେ ଏଠି ଆସିକରି ସେବକ ଭାବରେ ପୂଜା ସେବା କରୁଅଛୁ।
ମୋ ପେଟ ଫେଟ କାଟିଥିଲା, ମୋ ଦେହ ଭଲ ଥିଲାନି। ମୋ ବୋଉ ମାନସିକ ଥିଲା। ମୁଁ ଠାକୁରକୁ ଡାକୁଛି, ମୋ ମାନସିକ ପୂରଣ ହେଲେ ଝାମୁ ଯାତ୍ରା ହେବ। ଆଜି ଝାମୁ ଯାତ୍ରା, ଏ ଝାମୁ ଯାତ୍ରା ହେଲେ ଆମ ଘରକୁ ମୁଁ ଯିବୁ।
କେତେ ଦିନ ତମେ ପାଳନ କର?
ମାସେ।
ସେ କ'ଣ କେମିତି, ସେ ମାସେ କେମିତି କ'ଣ ଖାଇଲ, କ'ଣ କଲ?
ଅରୁଆ ଭାତ ଖାଇଲି, ଘରେ ବସିଲୁ, କୁଆଡ଼େ ଗଲୁନୁ, ଘରେ ଚୁପଚାପ ବସିଲୁ, ଅରୁଆ ଭାତ ଖାଇକି ଘରେ ବୁଲାବୁଲି କଲୁ।
ମାଆଙ୍କ ବିଷୟରେ କ'ଣ କହିବି? ମା ତ ସବୁ କିଛି। ଆଉ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଭାରି ଇଚ୍ଛା ହେଲା, ମାଆଙ୍କୁ ଦେଖିବାକୁ ଆସିଲୁ। ମାଆଙ୍କ ତ ନାଁରେ ସବୁ କହିଲା ଭଳିଆ ଭଗବାନ ସବୁ କିଛି ଜାଣିଛନ୍ତି, ଆମେ ଆଉ କ'ଣ କହିପାରିବୁ? ମାଆଙ୍କ କରୁଣା ତ ବହୁତ, ମାଆଙ୍କର କରୁଣା ବହୁତ ଇଏ। ଆଉ ମାଆଙ୍କ ଦେଖିବାକୁ ବହୁତ ଲୋକ ଆସିଛନ୍ତି, ମୁଁ ବି ସେଇଭଳିଆ ଆସିଛି। ଆଉ ଦେଖିଲୁ ଆଉ ମାଆଙ୍କୁ ଦର୍ଶନ କରିସାରିଲୁଣୁ।
ମାନସିକ କରନ୍ତି ସବୁ କେମିତି କ'ଣ ପୂରଣ ହୁଏ?
ମାଆଙ୍କୁ ଡାକିଲେ ସବୁ ଦର୍ଶନ ମାନସିକ କଲେ ପୂରଣ ହେଇଯାଏ।
ଆଜି କେତେ ଲୋକ ସମାଗମ ହୋଇଛି?
ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ମାଆଙ୍କୁ ଦର୍ଶନ କଲୁ, ଦେଖିଲୁ, ଭଲ ଲାଗିଲା। ମାଆଙ୍କ କରୁଣା ବହୁତ ଭଲ ଲାଗିଲା।
ଝାମୁଯାତ୍ରା ମା ଦରିଆପାରି ରାମଚଣ୍ଡୀ ଠାକୁରାଣୀ ଆମ ଅଞ୍ଚଳର ଆରାଧ୍ୟ ଦେବତା। ଯେତେବେଳେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଆନ୍ତି, ଠାକୁରାଣୀ ସେମାନଙ୍କୁ ସାହା ହୁଅନ୍ତି। ସମୁଦ୍ର ମଧ୍ୟରେ ଯେତେବେଳେ ଝଡ଼ ତୋଫାନ ଆସେ, ଠାକୁରାଣୀଙ୍କୁ ସେ ମାନସିକ କରିଥାନ୍ତି ଏବଂ ଠାକୁରାଣୀ ତାଙ୍କୁ ସାହାଯ୍ୟ ହୁଅନ୍ତି। ଆଉ ଗୋଟେ ଆର ବିଶେଷତ୍ୱ ହେଉଛି, ଦୀର୍ଘ ଏକ ମାସ ପୂର୍ବରୁ, ଝାମୁଯାତ୍ରାର ଦୀର୍ଘ ଏକ ମାସ ପୂର୍ବରୁ ଯେଉଁ ମାନସିକଧାରୀମାନେ, ପାଟୁଆମାନେ ସେମାନେ ଯାତ୍ରା କରିଥାନ୍ତି। ଅତ୍ୟନ୍ତ ମାସ କାଳ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରି ଠାକୁରଙ୍କୁ ଆରାଧନା କରିଥାନ୍ତି। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆଜିର ଏହି ଝାମୁଯାତ୍ରା ଦିନରେ ସେମାନେ ନିଆଁରେ ଚାଲନ୍ତି। ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ରହିଆସିଛି। ପାଟୁଆମାନେ ମଧ୍ୟ ତାଙ୍କର ମାନସିକ ପୂରଣ କରିବା ପାଇଁ ପୂରଣ ହେଉଥିବା ଯୋଗୁଁ ଏହି ନିଆଁରେ ଆଜିର ଦିନରେ ସେ ନିଆଁରେ ଚାଲନ୍ତି। ଆଉ ଏ ଅଞ୍ଚଳର ପାଟୁଆମାନେ ମାସ ମାସ ଧରି ମଧ୍ୟ ଗାଁରେ ବୁଲିକିରି ସେମାନେ ରାମଚଣ୍ଡୀ ଠାକୁରାଣୀଙ୍କୁ ମୁଣ୍ଡରେ ବୁଲେଇ ପାଟୁଆ ଯାତ୍ରା ମଧ୍ୟ କରିଥାନ୍ତି। ଆଉ ଏ ଯାତ୍ରାରେ ସ୍ଥାନୀୟ ଅଞ୍ଚଳରୁ ହଜାର ହଜାର ଦର୍ଶକ ସାମିଲ ହୁଅନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ। 7 ଦିନ ଧରି ପୂଜା ଚାଲେ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପରିଚାଳନା କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଯାଇଛି। ଆ ବ୍ୟତୀତ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛନ୍ତି। ଆଉ ଗୋଟେ ଠାକୁରାଣୀଙ୍କର ବିଶେଷତ୍ୱ, ଏ ଠାକୁରାଣୀଙ୍କର ସ୍ଥାନୀୟ ଅଞ୍ଚଳର କିଛି ଆପଣଙ୍କର ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ମା ଦରିଆରାଣୀ ଗୋଟେ ଦରିଆରାଣୀ ପୁସ୍ତକ ପ୍ରକାଶ ପାଉଛି, ଯେଉଁ ପୁସ୍ତକରେ ମା ଠାକୁରାଣୀ ରାମଚଣ୍ଡୀ ଠାକୁରାଣୀଙ୍କର ଅନୁଭୂତି ଓ ଅନୁଭବ ସମ୍ପର୍କରେ ଲେଖା ପ୍ରକାଶ ପାଇଛି।